2024 ନିର୍ବାଚନ ପାଇଁ ପାଗଭିଡା। ଏବେଠାରୁ ରଣନୀତି ତିଆରି କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପଂଚାୟତ ଓ ପୌର ନିର୍ବାଚନରେ ଅଭୂତପୂର୍ବ ସଫଳତା ପରେ ଉତ୍ସାହିତ ହୋଇଛି ବିଜେଡି। ତଥାପି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ୱାନ୍ ଟୁ ୱାନ୍ ବୈଠକ କରି ଫିଡବ୍ୟାକ୍ ନେଇଛନ୍ତି। ପଂଚାୟତ ଓ ପୌର ନିର୍ବାଚନରେ ଦଳର ସଫଳତାର ସୂତ୍ର, ଯେଉଁଠି ଦଳ ଭଲ ପ୍ରଦର୍ଶନ କରିପାରିନାହିଁ ତାର କାରଣ ଏବଂ ପ୍ରତିକାର ସମ୍ପର୍କରେ ଆଲୋଚନା କରିଛନ୍ତି। ଯେଉଁଠି ଦଳର ପରାଜୟ ହୋଇଛି ସେଠାରେ କାହିଁକି କାର୍ଯ୍ୟ କଲା ନାହିଁ ମାଇକ୍ରୋ ମ୍ୟାନେଜମେଣ୍ଟ, ବିଦ୍ରୋହୀ ନେତା ପରାଜୟର କାରଣ ସାଜିଲେ କି, କେତେ ପ୍ରତିଶତ ଭୋଟ ମିଳିଲା, ସବୁର ତଥ୍ୟ ଦଳ ସୁପ୍ରିମୋଙ୍କୁ ଦେଇଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକମାନେ। ଏଥିସହ 2024 ନିର୍ବାଚନ ପାଇଁ ଆଉ କି ରଣନୀତି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ମତାମତ ଲୋଡ଼ିଛନ୍ତି। ଏ ସମସ୍ତ ପ୍ରସଙ୍ଗରେ ଆଗାମୀ 10 ଦିନ ଭିତରେ ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ଜିଲ୍ଲା ପର୍ଯ୍ୟବେକ୍ଷକମାନେ। ଆଉ ଏହାପରେ ସୂଚନା ମିଳୁଛି ଯେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ନବୀନ। ସେପଟେ ରାଜ୍ୟ ବିଜେପି ମଧ୍ୟ ଏବେଠାରୁ ଜିଲ୍ଲାୱାରୀ ଷ୍ଟ୍ରାଟେଜି ତିଆରି କରିବାରେ ଲାଗିପଡ଼ିଛି। ପୌର ପଞ୍ଚାୟତ ନିର୍ବାଚନର ବିଫଳତାର ସମୀକ୍ଷା କରିବା ସହ ଆଗକୁ ଦଳକୁ କିଭଳି ସଂଗଠିତ କରିହେବ ସେଥିପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି। ପ୍ରାୟ 70% ସମୀକ୍ଷା ସରିଗଲାଣି। ଖୁବ୍ ଶୀଘ୍ର ଦଳ ଏକ ଚିନ୍ତନ ସମାବେଶର ଆୟୋଜନ କରିବାକୁ ଯାଉଛି, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇପାରନ୍ତି ବୋଲି ସୂଚନା ମିଳୁଛି। ବିଜେଡି ରାଇଟ୍ ଟ୍ରାକ୍ରେ ଥିବାବେଳେ ବିଜେପି ପରାଜୟ ଗ୍ଲାନିରୁ ମୁକୁଳିବାକୁ ଚେଷ୍ଟା କରୁଛି। ହେଲେ ଏହା ଭିତରେ ରାଜ୍ୟ କଂଗ୍ରେସ ସଂଗଠନ ସଜାଡ଼ିବାକୁ ଚଳାଇଛି କସରତ। 2 ଦିନ ହେଲାଣି ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର କଂଗ୍ରେସ ଭବନରେ ଚଳାଇଥିଲେ ମାରାଥନ ବୈଠକ। ପିସିସି ସଭାପତି ପରିବର୍ତ୍ତନ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିବା କୁହାଯାଉଛି। ଆଉ ଏହି ରେସ୍ରେ ଏକାଧିକ ଆଶାୟୀ ଥିବାବେଳେ ବିଧାୟକଙ୍କ ଭିତରେ କାହାକୁ ପିସିସି ସଭାପତି କରାଯାଉ ବୋଲି ବରିଷ୍ଠ ନେତାଙ୍କ ମହଲରେ ଦାବି ଉଠୁଛି। ନୂଆ ପିସିସି ସଭାପତିଙ୍କ ସହ ଜିଲ୍ଲା କମିଟି ମଧ୍ୟ ଚୂଡ଼ାନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ଗୋଟିଏ ପଟେ କଂଗ୍ରେସ ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ କରିବାକୁ ଯାଉଥିବା ବେଳେ ଦଳୀୟ ନେତାଙ୍କ ଭିତରେ କଳି କାଳ ସାଜିଛି। ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ଦଳୀୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳୁଛି। ବିବାଦୀୟ ମନ୍ତବ୍ୟ ଦେଇ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କୁ ନୋଟିସ୍ ଦେଇଛି ପାର୍ଟି। ତେଣୁ ଦଳ ପାଇଁ ଏବେ ବି ଅନ୍ତଃକନ୍ଦଳ ମୁଣ୍ଡବିନ୍ଧାର କାରଣ ସାଜିଛି।
ଯେଉଁଠି କମିଛି କାହିଁକି କମିଛି ଏବଂ ଯେଉଁଠି ବଢ଼ିଛି ଯେଉଁ ପ୍ରୋସେସ୍ରେ ବଢ଼ିଛି ସେଇ ପ୍ରୋସେସ୍ଟା ଅନ୍ୟ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ଯେଉଁଠି ଭୋଟ ବଢ଼ିଛି ସେ ଭୋଟକୁ କେମିତି ସ୍ଥିର କରିକି ଆମେ ରଖିପାରିବୁ ଏବଂ ଯେଉଁ ଜାଗାରେ କମିଛି ସେଠି କ'ଣ କ'ଣ ଅସୁବିଧା ଅଛି ତାକୁ କେମିତି ସମାଧାନ କରାହେବ ସେଇ ବିଷୟରେ ଆମେ ରିପୋର୍ଟ ଦେବୁ। ନିର୍ଦ୍ଦିଷ୍ଟ ଭାବରେ ଆକାଉଣ୍ଟେବିଲିଟି ତ ସବୁବେଳେ ଫିକ୍ସ କରାହେଉଛି, ସମସ୍ତଙ୍କୁ ଯାହାକୁ ଦାୟିତ୍ୱ ଦିଆହେଉଛି ତାଙ୍କ ଉପରେ ଫିକ୍ସ କରାହେଉଛି ଏବଂ ଯିଏ ଦାୟିତ୍ୱ ଯେଉଁ ଜିଲ୍ଲାରେ ନେଉଛନ୍ତି ସେମାନେ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଫିକ୍ସ କରାଯାଉଛି, ତାଙ୍କଠୁ ଆଦାୟ କରାଯାଉଛି କାମ।
Regarding ministry, it is the prerogative of honorable CM. Report ଏବେ ତ ନାହିଁ। ମୁଁ ତ ଥିଲା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ବି ରିପୋର୍ଟ ଦେଇ ଚାଲିଛି। ଯାହା ବି କରୁଛି ତାର ରିପୋର୍ଟ ଦେଉଛି। କିଏ କ'ଣ କରୁଛି ନ କରୁଛି ମୁଁ ଜାଣେ ନା, କିନ୍ତୁ ମୁଁ ମୋ ବିଭାଗର ରିପୋର୍ଟ ମୁଁ ଦେଇ ଚାଲିଛି।
ଓଡ଼ିଶାରେ ବୁଥ୍ କମିଟି ଇତ୍ୟାଦିର ସତ୍ୟାପନ ଭରିକା ବି କରାଯାଇଥିଲା। ଓଡ଼ିଶାରେ ପାଖାପାଖି 65ରୁ 70% ବୁଥରେ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରେଙ୍ଗଥ ଦେଖେଇଛି ଏବଂ ଯେଉଁଟାକି ଅନେକ ଜାଗାରେ ଚଳିତ ନିର୍ବାଚନରେ ବି ପ୍ରତିଫଳିତ ହେଇଛି। ତେଣୁକରି ଯେଉଁ ବୁଥ୍ ଗୁଡ଼ିକର ଦୁର୍ବଳ ଅଛି, ସେ ବୁଥ୍ ଗୁଡ଼ିକରେ କାମ ଆରମ୍ଭ ହେଇଛି ଏବଂ ତାକୁ ଆହୁରି ଫୋକସ୍ ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ବି ପୁରା ଦେଶରେ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ନେତୃତ୍ୱ ପୁରା ସେ ବାବଦରେ ଏକ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେଇଛନ୍ତି।
ଯାହା ହବ ଦିଲ୍ଲୀରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଫାଇନାଲ କରିବେ। ଏଠି କେହି ନାହିଁ। ଆମମାନଙ୍କ ମତ ନେଇଗଲେ, ଯାହା ଯାହାର ମତ ସବୁ ସେ ଟିପ୍ପଣୀ କରି ନେଲେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ବୁଝେଇବେ, ସେ ଯାହା ଡିସିସନ୍ ନେବେ ଆମେ ଗ୍ରହଣ କରିବୁ। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯେଉଁଠି ପାଇଲା, କିଏ ବେଲ ଚିପି ଦେଉଛି, କିଏ ଦେଶୀ କଦଳୀ ଚିପି ଦେଉଛି, କିଏ ଛେନା ଚିପି ଦେଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦେଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଚେଲା କୁମାର ଆଇଲେ, ପୁରା ଘାଣ୍ଟିକି ଏକଦମ ଦୋରସ୍ତ କରିକି ଯାଇଛନ୍ତି। ସାରାଂଶ ସେ ପୁଟଅପ୍ କରିବେ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି। ସେ ଯାହା ଡିସିସନ୍ ନେବେ ସେଇଆ ଆମେ ପାଳନ କରିବୁ ଏବଂ ସେଇଆକୁ କାର୍ଯ୍ୟରେ ଲଗେଇବୁ।
ଏନେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅଜୟ ମଲ୍ଲିକ। ଅଜୟ, 2024 ପାଇଁ ତିନି ଦଳ ସଜବାଜ ହେଉଛନ୍ତି, କିନ୍ତୁ ଯଦି ବିଜେଡି କଥା ଆଲୋଚନା କରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସଜବାଜ ହୋଇଛନ୍ତି ଏବଂ ଯଦି ପୌର ପଂଚାୟତ ନିର୍ବାଚନର ଫଳ ଦେଖିବା, ଅଭୂତପୂର୍ବ ସଫଳତା ପାଇଛନ୍ତି। ତଥାପି ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପଂଚାୟତ ଏବଂ ପୌର ନିର୍ବାଚନ ଶେଷ ହୋଇଛି, କିନ୍ତୁ ଦେଖିବେ ସାଧାରଣ ନିର୍ବାଚନ ପାଇଁ ଆଉ 2 ବର୍ଷରୁ କମ୍ ସମୟ ମଧ୍ୟ ରହିଛି। କିନ୍ତୁ ଏହାର ଭିତରେ ଦେଖିବେ ଆଗୁଆ ମଧ୍ୟ ୩ ଦଳ ପାଗଭିଡା ଆରମ୍ଭ କରିଛନ୍ତି ନିର୍ବାଚନ ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ପଂଚାୟତ ଏବଂ ପୌର ନିର୍ବାଚନରେ ଏକତରଫା ବିଜୟ ଲାଭ କରିଥିଲା ବିଜେଡି, କିନ୍ତୁ ଦଳ ହୁଏତ ଏତିକିରେ ସନ୍ତୁଷ୍ଟ ନାହିଁ ଏବଂ ଯେଉଁ କିଛି ସ୍ଥାନରେ ମଧ୍ୟ ପରାଜୟ ଭୋଗିଛି ଦଳ, ସେଠାରେ ବର୍ତ୍ତମାନ ମଧ୍ୟ ପୋଷ୍ଟମର୍ଟମ ଆରମ୍ଭ କରିଛି ଯେ ସେଠାରେ ଦଳ କାହିଁକି ହାରିଲା, ସେଠାରେ ତ୍ରୁଟି କ'ଣ ରହିଲା, ଦଳ ଯେଉଁ ଯାହା ଷ୍ଟ୍ରାଟେଜି କରିଥିଲା ସେଠାରେ ଫଳପ୍ରଦ ହେଲା କି ନାହିଁ, କିମ୍ବା ମାଇକ୍ରୋ ମ୍ୟାନେଜମେଣ୍ଟ ସେଠି ଫେଲ୍ ମାରିଲା କି, ଏଇଭଳି ଯେଉଁ ରହିଛି କିଛି ଦିଗ ରହିଛି। ଆକୁ ନେଇ ବର୍ତ୍ତମାନ ଯଦି କହିବା ବିଜେଡି ପକ୍ଷରୁ ମଧ୍ୟ ସମୀକ୍ଷା ଆରମ୍ଭ ହୋଇଛି। ଦଳର ସୁପ୍ରିମୋ ଯେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନେ ଯେଉଁ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଦେଖିବେ ବିଗତ 3 ଦିନ ଧରି ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଲୋଚନା କାଳରେ ଏ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ ଏବଂ ଦଳ ଯେଉଁଠି ମଧ୍ୟ ବିଜୟ ଲାଭ କରିଛି ସେଠାରେ ଯେଉଁ ଭୋଟ ପରସେଣ୍ଟେଜ ରହିଛି ତା ଆଗାମୀ ଦିନରେ ମଧ୍ୟ ସେ କିଭଳି ତାହା ମଧ୍ୟ ରହିବ ଏବଂ ଯେଉଁ ସ୍ଥାନରେ ଦଳ ପରାଜୟ ହୋଇଛି ସେ ସ୍ଥାନରେ ଆଗାମୀ ଦିନ ପାଇଁ କ'ଣ ଷ୍ଟ୍ରାଟେଜି ରହିବ, ଦଳ ଆଗକୁ କିଭଳି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ 24 ପାଇଁ ଦଳ ଯେଉଁ ନେତାମାନେ ଯେହେତୁ ଗ୍ରାଉଣ୍ଡରେ ବୁଲୁଥିଲେ, ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରୁଥିଲେ, କର୍ମୀଙ୍କ ସହିତ ଆଲୋଚନା କରୁଥିଲେ, ତେଣୁ ଗ୍ରାଉଣ୍ଡରେ ଆଉ କ'ଣ ଷ୍ଟ୍ରାଟେଜି କରାଗଲେ ଦଳ ଯେଉଁଠି ପରାଜୟ ଭୋଗିଛି ବା ବିଫଳ ହୋଇଛି ସେଠାରେ କିଭଳି ଆହୁରି ମଧ୍ୟ ଭଲ ପ୍ରଦର୍ଶନ କରିବ, ଏ ସଂକ୍ରାନ୍ତରେ ଦେଖିବେ ଯେହେତୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ସୁପ୍ରିମୋ ମଧ୍ୟ ଏକ ରିପୋର୍ଟ ମାଗିଛନ୍ତି, 10 ଦିନ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଦେବେ। ଏହାକୁ ନେଇ ଦଳ ଆଗାମୀ ଦିନ ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବ। ଦେଖିବେ ବର୍ତ୍ତମାନ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ବୈଠକ ସରିଛି, ଯାହା ଆଗାମୀ ଦିନରେ ମଧ୍ୟ ଯେଉଁ ଜିଲ୍ଲା ସଭାପତି ମାନେ ରହିଛନ୍ତି ତାଙ୍କର ମଧ୍ୟ ସମୀକ୍ଷା କରାଯିବ, ତାଙ୍କର ପ୍ରଦର୍ଶନ କେମିତି ଥିଲା। ଏବଂ ଆଉ ଏକ ଦିଗ ହେଉଛି ଏଇ ଯେଉଁ ଦୁଇଟି ସମୀକ୍ଷା ସରିବା ପରେ ହିଁ ଗୋଟେ ନୂଆ ଟିମ୍ ମଧ୍ୟ ଦଳ ଗଠନ କରିବ ବୋଲି କୁହାଯାଉଛି, କାରଣ ଏଇ ଯେଉଁ ଟିମ୍କୁ ନେଇ ବା ନୂଆ ମୁହଁକୁ ନେଇ ଦଳ ଆଗାମୀ ବା 24 ପାଇଁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ପ୍ରଦର୍ଶନ ଯେଉଁ ଯାହା ବି ପଂଚାୟତ ଏବଂ ପୌର ନିର୍ବାଚନରେ ଦଳ ପ୍ରଦର୍ଶନ କରିଛି ଏବଂ 19 ଯେଉଁ ପ୍ରଦର୍ଶନ ହୋଇଥିଲା ତାଠୁ କିଭଳି ଅଧିକ ପ୍ରଦର୍ଶନ କରି ଭଲ ପ୍ରଦର୍ଶନ କରିବ ସେ ନେଇ ବର୍ତ୍ତମାନ ମଧ୍ୟ ଦଳ ପ୍ରୟାସ ଆରମ୍ଭ କରିଛି। ୟାର ଭିତରେ ଆଉ ଏକ ଦିଗ ସାମ୍ନାକୁ ଆସୁଛି ଦେଖନ୍ତୁ, ଯାହାକି କୁହାଯାଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା। କାରଣ ଯେହେତୁ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ସରିଛି, ତେଣୁ ତାଙ୍କର ପରଫର୍ମାନ୍ସକୁ ଆଧାର କରି ଯାହାକୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ଯେ ମେ ଦ୍ୱିତୀୟ ସପ୍ତାହ ଆଡ଼କୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ହୋଇପାରେ। ତେଣୁ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ଦଳ ତାଙ୍କୁ ପୁରସ୍କାର ଦେଇପାରେ ଏବଂ ଯେଉଁମାନଙ୍କର ପ୍ରଦର୍ଶନ ଖରାପ ରହିଛି ହୁଏତ ତାଙ୍କୁ ଦଳ ତାଗିଦ କରିବ ଏବଂ ଆଗାମୀ ଦିନ ବା ସଂଗଠନ ପାଇଁ ଅଧିକ ପ୍ରୟାସ କରିବାକୁ ମଧ୍ୟ ଦଳ ମଧ୍ୟ ତାଙ୍କୁ ମଧ୍ୟ ସେ ଦିଗରେ ମଧ୍ୟ ତାଗିଦ କରିବ। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ବୈଠକ ପର୍ଯ୍ୟବେକ୍ଷକ ବୈଠକ ଥିଲା ତା ଭିତରେ କେଉଁଠି କେଉଁଠି ମନ୍ତ୍ରିମଣ୍ଡଳ ଅଦଳ ବଦଳର ଯେଉଁ ଆଭାସ ଆସୁଛି ବା ଚର୍ଚ୍ଚା ହେଉଛି, କେଉଁ ନା ଏହା ମଧ୍ୟ ଖୋରାକ ଯୋଗାଉଛି। ଅନ୍ୟପଟେ ଦେଖିବେ ଯେଉଁ ସଫଳତାର କେତେଟା ଦିଗ ମଧ୍ୟ କୁହାଯାଉଛି ବିଜେଡି ପାଇଁ ବାରମ୍ବାର ଯେଉଁ ସଫଳତା ସାଉଁଟୁଛି, 19 କଥା କୁହନ୍ତୁ ଆପଣ, ସାଧାରଣ ନିର୍ବାଚନ 19 ସାଧାରଣ ନିର୍ବାଚନ ହଉ କିମ୍ବା ଏବେ ପଂଚାୟତ ଏବଂ ପୌର ନିର୍ବାଚନ, କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଦେଖିବେ କିଛି ନୂଆ ନୂଆ ମୁହଁ ମଧ୍ୟ ଦଳ ସାମ୍ନାକୁ ଆସୁଛି, ଯୋଉଟାକି ଦଳ ଯେଭଳି ଦେଖିବେ ଯାହାକୁ ସାମ୍ନାକୁ ଆଣିକି ଯେ କି ମଧ୍ୟ ଯୋଉ ଆପଣ ଦେଖିବେ ପ୍ରାର୍ଥୀ ବିଶେଷ କରି ନୂଆ ମୁହଁ କିଛି ଚର୍ଚ୍ଚାରେ ନଥିବେ, କିନ୍ତୁ ଦଳ ସାମ୍ନାକୁ ଅନେକ ଚର୍ଚ୍ଚିତ ଚେହେରା ଅଛି ସାମ୍ନାରେ।
ଅନେକ ନୂଆ ପ୍ରାର୍ଥୀ ସାମ୍ନାକୁ ଆସୁଛନ୍ତି। ତ ବିଜେଡି ଗୋଟେ ପଟେ ଅଜେଶ ରାଇଟ୍ ଟ୍ରାକ୍ରେ ଚାଲିଛି, କିନ୍ତୁ କଂଗ୍ରେସ କଥା ଯଦି କହିବା, ବର୍ତ୍ତମାନ ପ୍ରଭାରୀଙ୍କର ଗସ୍ତ, ମାରାଥନ ଆଲୋଚନା, ଅନ୍ୟପଟେ ପିସିସି ପରିବର୍ତ୍ତନର ଆଭାସ ଏବଂ ତାରି ଭିତରେ ନିଜ ସଂଗଠନ ସଜାଡ଼ିବାକୁ ମଧ୍ୟ ଚେଷ୍ଟା କରୁଛି କଂଗ୍ରେସ ଏବଂ ତା ଭିତରେ ଦଳର ଅନ୍ତଃକନ୍ଦଳ ମଧ୍ୟ ବାରି ହୋଇପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡି ଉତ୍ସାହ ରହିଛି, ବିଜେଡି କ୍ୟାମ୍ପ ବର୍ତ୍ତମାନ ଉତ୍ସାହ ରହିଛି ଏବଂ 24 ପାଇଁ ଯେତେବେଳେ ଦଳ ପ୍ରସ୍ତୁତ ହେଉଛି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ 2 ନମ୍ବରରୁ ବର୍ତ୍ତମାନ 3 ନମ୍ବରକୁ ଖସିଛି। ଦେଖିବେ ଭୋଟ ପରସେଣ୍ଟେଜ ମଧ୍ୟ ଦେଖିବେ ବିଗତ ନିର୍ବାଚନ ତୁଳନାରେ ବହୁ କାଂଶରେ ମଧ୍ୟ ତଳକୁ ଖସିଛି ପରସେଣ୍ଟେଜ, ଯାହାକି ବିଜେପିର ମଧ୍ୟ କିଛି ଭୋଟ ପରସେଣ୍ଟେଜ ମଧ୍ୟ ବଢୁଛି। କିନ୍ତୁ ଯେତେବେଳେ ଦେଖିବେ ଖରାପ ପ୍ରଦର୍ଶନ ରହିଛି, କିଭଳି ଭାବେ 24 ପୂର୍ବରୁ ଦଳ ସଂଗଠିତ ହେବ ଏବଂ ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ନେଇ କିଭଳି ଆଗକୁ ଲଢ଼ିବ ସେ ନେଇ ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ସେ ମଧ୍ୟ 2 ଦିନ ହେବ ମଧ୍ୟ ବୈଠକ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସବୁ ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ଅନ୍ତର୍କନ୍ଦଳ ବର୍ତ୍ତମାନ ମଧ୍ୟ ପିଛା ଛାଡୁନି। ଗୋଟେ ପଟେ ଦଳ ଯେତେବେଳେ ସଂଗଠିତ ହେବା ପାଇଁ ପ୍ରୟାସ କରୁଛି, କେଉଁଠି ନା କେଉଁଠି ଦଳର କନ୍ଦଳ ବର୍ତ୍ତମାନ ଦଳକୁ ଆହୁରି ଯଦି କହିବା ପଛକୁ ଟାଣୁଛି ଏବଂ ଯଦି ଦଳର ଆଗାମୀ ଭବିଷ୍ୟତକୁ ମଧ୍ୟ ଗୋଟେ ଅନ୍ଧକାରକୁ ଠେଲି ନେଉଛି। କାରଣ ୟାର ଭିତରେ ଦେଖିବେ ଯିଏକି ରହିଛନ୍ତି ଦଳର ମୁଖ୍ୟ ସଚେତକ ରହିଛନ୍ତି ତାରା ବାହିନୀପତିଙ୍କ ଇସ୍ତଫା କଥା ଚର୍ଚ୍ଚା ହେଉଛି, ଏପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଇସ୍ତଫା କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଗୋଟେ ପଟେ ସଂଗଠିତ ହେବାକୁ ଦଳ ଉଦ୍ୟମ କରୁଥିବା ବେଳେ, ପ୍ରୟାସ କରୁଥିବା ବେଳେ, ଅନ୍ୟପଟେ ଦଳର ଅନ୍ତର୍କନ୍ଦଳ ବର୍ତ୍ତମାନ ଯଦି କହିବା ଦଳକୁ ବ୍ୟାକଫୁଟକୁ ନେଉଛି।
କିନ୍ତୁ ଅନ୍ୟପଟେ ଦେଖିବେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସି ସତ, କିନ୍ତୁ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହିଁ, ଯାହାକି ନେତାମାନେ ଯେଉଁଭଳି ଆଶା କରୁଥିଲେ ସେଭଳି ମଧ୍ୟ ଦଳ ପ୍ରଦର୍ଶନ କରିପାରି ନାହିଁ। ତେଣୁ 24 ପାଇଁ ଦେଖିବେ ଯେହେତୁ ବର୍ତ୍ତମାନ ତାର ପୋଷ୍ଟମର୍ଟମ ମଧ୍ୟ କରୁଛି ପଂଚାୟତ ଓ ପୌର ନିର୍ବାଚନର, କାହିଁକି ରହିଲା, କେଉଁଠି ଫଲ୍ଟ ରହିଥିଲା ଯାହାଦ୍ୱାରା କି ଦଳ ଏତେ ତଳକୁ ପ୍ରଦର୍ଶନ କଲା କିମ୍ବା ଏତେ ବ୍ୟାକଫୁଟକୁ ଗଲା। ତେଣୁ ଦେଖିବେ ଇଏ କିଛି ଦିନ ମଧ୍ୟରେ ଦଳର ଚିନ୍ତନ ସମାବେଶ ହେବ, ଯେଉଁଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଯୋଗ ଦେବେ, ଆଉ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ ଏବଂ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ହେବ। ଏବଂ 24 ପାଇଁ ଦଳ ଦେଖିବେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବ, ଯାହାକି ଯଦି କହିବା ଏଇ ଯେଉଁ ଚିନ୍ତନ ସମାବେଶ ଆଗକୁ ରହିଛି ସେଥିରେ ଗୋଟେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ, ଦଳର ପଂଚାୟତ ପୌର ନିର୍ବାଚନ ସମୀକ୍ଷା କରାଯିବ, ଏହା ସହିତ 24 ପାଇଁ ନେତାମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯିବ ଏବଂ ଉଭୟ ଦିଗକୁ ଆଧାର କରି ଦଳ ଯଦି କହିବେ 24 ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଆପଣ ଦେଖନ୍ତୁ ଯଦି ଗୋଟେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ 2 ବର୍ଷରୁ ସମୟ କମ୍ ରହିଛି, କିନ୍ତୁ ପଂଚାୟତ ଓ ପୌର ନିର୍ବାଚନ ପୋଷ୍ଟମର୍ଟମ ସହିତ ଦଳ 24 ପାଇଁ ମଧ୍ୟ ପ୍ରସ୍ତୁତ କଲାଣି ଏବଂ ଦେଖିବେ 3 ଦଳ ବର୍ତ୍ତମାନ ଏ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ବିଶେଷ କରି ସାଂଗଠନିକ ଦିଗ କଥା, ଯୋଉଠି ଦଳ ବିଶେଷ କରି ଖରାପ ପ୍ରଦର୍ଶନ କରିଛି ସେ ସ୍ଥାନକୁ ମଧ୍ୟ ଫୋକସ୍ କରାଯାଉଛି। ବିଶେଷ କରି ବିଜେଡି ଦେଖନ୍ତୁ ଭିନ୍ନ ଦଳରୁ ମଧ୍ୟ ନେତାଙ୍କୁ ଆଣି ମଧ୍ୟ ଦଳରେ ସାମିଲ କରୁଛି, ଯେଉଁ ସ୍ଥାନରେ ଦଳ ଭଲ ପ୍ରଦର୍ଶନ କରିନଥିଲା ସେ ସ୍ଥାନରେ ଯେଉଁ ନେତାମାନଙ୍କର ଭଲ ପ୍ରଦର୍ଶନ ଥିଲା ଅନ୍ୟ ଦଳ ତାଙ୍କୁ ମଧ୍ୟ ଦଳରେ ସାମିଲ କରିଛି। ଅନ୍ୟପଟେ ଯେଉଁ ଭୋଟ ପରସେଣ୍ଟେଜ ଯୋଉଠି ମଧ୍ୟ ସାମାନ୍ୟ କିଛି କମିଥିଲା ସେଠି ଭୋଟ ପରସେଣ୍ଟେଜ ବଢ଼ାଇବା ପାଇଁ ମଧ୍ୟ ଦଳ ମଧ୍ୟ ଭିନ୍ନ ଷ୍ଟ୍ରାଟେଜି କଲାଣି। କିନ୍ତୁ ଏଇଭଳି କେଉଁଠି କେଉଁଠି 3 ଦଳ ଆମେ କହିପାରିବା ବର୍ତ୍ତମାନ 24କୁ ଫୋକସ୍ କରୁଛନ୍ତି ଏବଂ ଏବେଠୁ ତାଙ୍କର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କଲେଣି। ଏବଂ ଆଗକୁ ଦେଖିବେ ଏଇ ଯେଉଁ ଲଢ଼େଇ ବା ଯେଉଁ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ଯାହା କୁହାଯାଉଛି 24ରେ ଯେଉଁ 3 ଦଳ ମଧ୍ୟରେ ଯେଉଁ ଲଢ଼େଇ ହେବ, କାହିଁକି ଏବେଠୁ ମଧ୍ୟ ବାରି ହେଲାଣି। କିନ୍ତୁ ପଂଚାୟତ ପୌର ନିର୍ବାଚନରେ ଯେଭଳି ଏକତରଫା ବିଜୟ ଲାଭ କରିଥିଲା ଦଳ ବିଜେଡି ଶାସକ ଦଳ, ତେଣୁ କିଭଳି 24ରେ ମଧ୍ୟ ଠିକ୍ ସମାନ ଫର୍ମୁଲା ବଜାୟ ରଖିବ ଏବଂ ସମାନ ରେଜଲ୍ଟ କିଭଳି ଆଣିବ ସେ ନେଇ ବର୍ତ୍ତମାନ ଦଳ ତାର
ସେ ନେଇ 3 ଦଳ ବର୍ତ୍ତମାନ ସଜବାଜ ଆରମ୍ଭ କରିଦେଲେଣି, ପ୍ରସ୍ତୁତି କରିଦେଲେଣି ଏବଂ ଦଳ ଭିତରେ କିଭଳି ସୁଦୃଢ଼ ହୋଇପାରିବ ସଂଗଠନ ସେଥିପାଇଁ ମଧ୍ୟ କିଛି ଦଳ ସଜବାଜ ଆରମ୍ଭ କରିଛନ୍ତି ନିଜ ନିଜ ଭିତରେ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ।